ଲାଙ୍ଗୁଏଜ ଟିକେ ଏପଟ ସେପଟ ହବ ଅବଭିୟସଲି, କାରଣ ବର୍ନ ଆଣ୍ଡ ବ୍ରେଡ୍ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ରହିଲୁଣି ଏଠି 18 ବର୍ଷ ହେଲା। ଲାଙ୍ଗୁଏଜ ସାଉଥ ଆକ୍ସେଣ୍ଟ ରହିବ, କିନ୍ତୁ ଶୁଦ୍ଧ ଓଡ଼ିଆ, ଋଷିକୁଲ୍ୟା ନଦୀ କୂଳ ପିଲା ହେଲା।
ଦେଖିବା ଅନୁଭବଙ୍କ ସହିତ ଅନୁଭବଙ୍କର ପ୍ରଥମ ସିନେମା I love you, ଯିଏ ହିରୋଇନ ସିଏ ଏଇ ସିନେମାରେ ନମ୍ରତା ଅଛନ୍ତି।
ଆଜ୍ଞା।
କଣ ଆପଣଙ୍କୁ ଲାଗିଲା କି କାଳେ ଅନୁଭବଙ୍କର ଯେମିତି ଭାଗ୍ୟ ପରିବର୍ତ୍ତନ ହେଇଥିଲା, ପ୍ରଥମ ସିନେମାରେ ନମ୍ରତା ଥିଲେ, ସେଭଳି ଆପଣ ନମ୍ରତାକୁ ନେବାର କାରଣ?
ନାଇଁ। ବହୁତ ବଡ଼ ବହୁତ ବଡ଼ ଆକ୍ଟରଙ୍କ ନାଁ ନେଉଛନ୍ତି ଆପଣ। Is a legend right now for that category of age. ସେ ଏଜ୍ କ୍ୟାଟେଗୋରୀରେ ତାଙ୍କ ଭଳିଆ କେହି ନାହାନ୍ତି। ଆଉ ନମ୍ରତା ମ୍ୟାମ୍ ଆମେ ନେଲୁ because of her talent only. She is a brilliant actress. ତାଙ୍କ ଭଳିଆ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ସେ ଏଜ୍ ଗ୍ରୁପରେ, ବୁଝିପାରୁଛନ୍ତି?
ଦର୍ଶକମାନଙ୍କ ପାଇଁ?
ସେଥିପାଇଁ ଆମେ ନେଲୁ, ଆଉ ସିଏ ରାଜି ବି ହେଲେ ଯେ ଏଇ ଷ୍ଟ୍ରଙ୍ଗ କ୍ୟାରେକ୍ଟର କରିବା ପାଇଁ। ଆଜିକାଲି ଆମେ ତ ଅଫର କରିନୁ କାହାକୁ, କିନ୍ତୁ ଯଦି ବେଷ୍ଟ ଅପସନ୍ ଆମକୁ ମିଳୁଛି, ତାହେଲେ ଆମେ ଅନ୍ୟ ଅପସନ୍କୁ ଯିବୁ କ'ଣ ପାଇଁ? That was the best option and we have chosen the best one.
ଦର୍ଶକମାନଙ୍କ ପାଇଁ କଣ କହିବେ?
ଦର୍ଶକମାନଙ୍କୁ ଅନୁରୋଧ କରିବେ, ଆସନ୍ତୁ, ଏଇ ପୁରା ଫ୍ୟାମିଲି ସହିତ ଆସନ୍ତୁ। ଫ୍ୟାମିଲି ମୁଭିଟା, ଇମୋସନାଲ ଡ୍ରାମା ମୁଭି ଅଛି। ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ରିଭେଞ୍ଜ ଅଛି, ଇନଷ୍ଟାଣ୍ଟ ଜଷ୍ଟିସ୍ ଅଛି, ଭଲ ଗୀତ ଅଛି। ପ୍ରେମାନନ୍ଦ ସାର୍ ପାଞ୍ଚଟା ଗୀତ କରିଛନ୍ତି। ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଆପଣମାନେ ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
ଆମେ କଣ କହିବୁ, ଆକ୍ସନ ଓରିଏଣ୍ଟେଡ, କମେଡି ଓରିଏଣ୍ଟେଡ ନା କଣ ରହିଛି ରାକେଟ?
ଏଠି ଗୋଟେ ଛୋଟ ସାଧାରଣ ଫ୍ୟାମିଲି କେମିତି ଗୋଟେ ଛୋଟ ଇଗୋ, ଛୋଟ ଭୁଲକୁ ନେଇକି ସଫର ହେଇଛନ୍ତି, କେମିତି ଗୋଟେ ରାକେଟ ଚକ୍କର ପଶୁଛନ୍ତି, ମାନେ ମାଫିଆ ହଉ କୁହନ୍ତୁ କିମ୍ବା ପୋଲିସ ହଉ, all are corrupted, all are involved. ସେଇ ଜିନିଷଟାକୁ ନେଇକି ଆମେ ରାକେଟ କାହାଣୀ ଦେଇଛୁ। ଆଉ ଏଥିରେ ଆଉ ଗୋଟେ ଜିନିଷ ବି ଅଛି। ମୋର ଝିଅ, ଯିଏ ରିଲ୍ ଝିଅ କ୍ୟାରେକ୍ଟର, ସିଏ ବ୍ୟାଡମିଣ୍ଟନ ଖେଳୁଛି, ରାଇଜିଂ ବ୍ୟାଡମିଣ୍ଟନ ଷ୍ଟାର। ତ badminton racket is also involved. Racket name justified, I think.
ମାନେ ଆପଣଙ୍କ ଫେସ୍ କଟ୍ ଯଦି ଆମେ ଦେଖିବା, ଗୋଟେ ଓଡ଼ିଆ ହିରୋ ଭଳିଆ ଆପଣ ଦେଖାଯାଉଛନ୍ତି। ଆପଣ ତାକୁ ଲାଗୁଛନ୍ତି ତେଲୁଗୁ ହିରୋ।
ନାଇଁ ଭାଇ, ପୁରା ଶୁଦ୍ଧ ଓଡ଼ିଆ ଟୋକା, ହଁ।